ହେବ ପ୍ରଭୁ ଚେତନାର ଅଭ୍ୟୁଦୟ। ଭାଇଚାରାର ହେବ ସଂହତି, ପ୍ରତି ପ୍ରାଣକୁ ଫେରିବ ଶାନ୍ତି।
ବୋଲ ଆନନ୍ଦେ ଏକବାର।
ଭାଗବତର ଅପୂର୍ବ ଗାଥା ଶୁଣିବା ଅବିରତ। ଜଗନ୍ନାଥଙ୍କ ଅମୃତ ବାଣୀ ମନକୁ କରିବ ଶାନ୍ତ। ଭାଗବତ, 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 ଭାଗବତ।
ବୋଲ ଆନନ୍ଦେ ଏକବାର। ହରି ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନାରାୟଣಂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମಂ ଦେବୀಂ ସରସ୍ୱତୀಂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୋର୍ଲଙ୍ଘୟତେ ଗିରିಂ ଯତ୍କୃପା ତ୍ୱମହଂ ବନ୍ଦେ ପରମାନନ୍ଦ ମାଧବ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ ସଂଯୁତଂ ପିବତಂ ଭାଗବତଂ ରସମାଳୟଂ ମୁହୁରହୁରସିକା ଭୁବି ଭାବୁକା। ବୋଲ ଆନନ୍ଦେ ଏକବାର। ହରି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ରହୁ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ରହୁ, ଆକୃଷ୍ଣ ବୋଲି ଜୀବ ଯାଉ, ଆକୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ରାଧା ଧବ, ମୋତେ ଉଦ୍ଧର ରାଧା ଧବ, ମୋତେ ଉଦ୍ଧର ରାଧା ଧବ। बोलिए जगन्नाथ भगवान की। बोल आनंदे एक बार। ପରମ ପାବନୀ ଭାଗବତ ସନ୍ଧ୍ୟା ପ୍ରାର୍ଥନା ଭାଗବତ ସପ୍ତାହ ତାର ପବିତ୍ର ଦିବ୍ୟ ଆସର ଆଜି ଭଗବାନ ଗୋପୀନାଥଙ୍କର ଅଗଣାରେ ରାସୋଳ ଗ୍ରାମରେ ପ୍ରାପ୍ତ ହୋଇଛି। ଅହୋ ଭାଗ୍ୟ ଆମମାନଙ୍କର, ଭଗବାନ ଗୋପୀନାଥଙ୍କର ପାଦାରବିନ୍ଦରେ ଲୟ ରଖି ତାଙ୍କ ପାଦ ତଳେ ବସି ରାସୋଳ ଗାଁର ଯେଉଁ ଆଧ୍ୟାତ୍ମିକ ପରିବେଶ, ଏ ଗାଁର ପ୍ରବେଶ ପଥରେ ମା ମାନଙ୍କର, ଭାଇମାନଙ୍କର, ଭଗବତ ପ୍ରେମୀ ବନ୍ଧୁମାନଙ୍କର ଯେଉଁ ଭାବ ଉଚ୍ଛ୍ୱାସ, ଯେଉଁ ସମ୍ବର୍ଦ୍ଧନା, ଯେଉଁ ସ୍ୱାଗତ, ଯେଉଁ ପ୍ରିୟ ଭାବ, ଭାଗବତ ପ୍ରତି ଯେଉଁ ସମର୍ପଣ ଭାବନା ରହିଛି, ତାହା ସୂଚିତ କରୁଛି ଯେ କେତେ ଭାବରେ ସମସ୍ତେ ଭଗବାନଙ୍କ ଠାରେ ନିଜକୁ ଯୋଡ଼ି ରଖିଛନ୍ତି। ଆସନ୍ତୁ, ଭଗବାନ ଯେଉଁ ସୁନ୍ଦର ସମୟ ଆମ ଜୀବନରେ ଯୋଡ଼ି ଦେଇଛନ୍ତି ତାକୁ ନଷ୍ଟ କରିବା ନାହିଁ। କାୟ, ମନ, ବାକ୍ୟ ତିନୋଟି କଥାକୁ ଏକତ୍ରିତ କରିଦେବା ଏବଂ ଭଗବାନଙ୍କର ଦିବ୍ୟ ବାଣୀକୁ ଶ୍ରବଣ କରିବା। ଶ୍ରୀ ଅତିବଡ଼ି ଜଗନ୍ନାଥ ଦାସ କୃତ ଉତ୍କଳୀୟ ଭାଗବତ ବା ଓଡ଼ିଆ ଭାଗବତ, ଯାହା ପାରାୟଣ କରି ଆମେ ପହଞ୍ଚିଥିଲେ ପ୍ରଥମ ସ୍କନ୍ଦର ଦଶମ ଅଧ୍ୟାୟରେ। ଏବଂ ଗତ ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣଙ୍କର ପାଣ୍ଡବ ଏବଂ ମା କୁନ୍ତୀଙ୍କ ଠାରୁ ବିଦାୟ ନେଇ ନିଜ ପୁରରେ ପ୍ରବେଶର କଥାକୁ ଆମେ ଶ୍ରବଣ କରୁଥିଲେ। ଭଗବାନ ତାଙ୍କ ରାଜ୍ୟରେ ପହଞ୍ଚିବା ପରେ ସମସ୍ତଙ୍କ ଭିତରେ ଭାବର ଯେଉଁ ଉଚ୍ଛ୍ୱାସ, ସେହିଠାରୁ ଆସନ୍ତୁ ପ୍ରଥମ ସ୍କନ୍ଦର ଦଶମ ଅଧ୍ୟାୟରେ ପୁନଃ ପ୍ରବେଶ କରିବା ଏବଂ ଭଗବତ ରସକୁ ଆସ୍ୱାଦନ କରିବା। ବୋଲ ଆନନ୍ଦେ ଏକବାର। କହିଲେ, ସେ କୁରୁ ରାଜ୍ୟେ ଯେତେ ନାରୀ, କୃଷ୍ଣ ବିଚ୍ଛେଦେ ତନୁ ଘାରି। ସେ କୁରୁ ରାଜ୍ୟେ ଯେତେ ନାରୀ, କୃଷ୍ଣ ବିଚ୍ଛେଦେ ତନୁ ଘାରି। ଜଗତି ଅଟ୍ଟାଳିଆ ରୋହି ପୁଷ୍ପ ବିଞ୍ଚନ୍ତି କୃଷ୍ଣ ଚାହିଁ। ଜଗତି ଅଟ୍ଟାଳିଆ ରୋହି ପୁଷ୍ପ ବିଞ୍ଚନ୍ତି କୃଷ୍ଣ ଚାହିଁ। କୃଷ୍ଣର ଶିରେ ଶ୍ୱେତ ଛତ୍ର, ରତ୍ନ କାଞ୍ଚନେ ସୁଘଟିତ। କୃଷ୍ଣର ଶିରେ ଶ୍ୱେତ ଛତ୍ର,
ରତ୍ନ କାଞ୍ଚନେ ସୁଘଟିତ।
ବୋଲାନନ୍ଦେ ଏକବାର।
ହରି ବୋଲ।
ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଅନେକ ଦିନର ବିଚ୍ଛେଦ ସହ୍ୟ କରିଛନ୍ତି ତାଙ୍କର ପରମ ପ୍ରିୟଜନମାନେ। ଆଜି ଭଗବାନ ସ୍ୱୟଂ ନିଜସ୍ୱ ଅପୂର୍ବ ପୁରରେ ପ୍ରବେଶ କରୁଥିବାରୁ ବିବିଧ ଅଟ୍ଟାଳିକା ମାନଙ୍କରେ ତାଙ୍କର ପ୍ରିୟଜନମାନେ ନିଜର ହାତରେ ଅପୂର୍ବ ପୁଷ୍ପର ସମ୍ଭାର ଧରି ଭଗବାନଙ୍କର ଚଲାପଥକୁ କୁସୁମିତ କରୁଛନ୍ତି, ଭଗବାନଙ୍କୁ ସ୍ୱାଗତ କରୁଛନ୍ତି। ଏହି ଭାବକୁ ନିଜ ହୃଦୟରେ ସାଇତି ଆସନ୍ତୁ ପାରାୟଣର ଅପୂର୍ବ ଦିଗକୁ ଆଗକୁ ବଢ଼ାଇ ନେବା। ହେ ମୋର ଭଗବତ ପ୍ରେମୀ ମା ମାନେ, ଭାଇମାନେ, ପରମ ଆହ୍ଲାଦରେ କହିବା, ବୋଲିଏ ଜଗନ୍ନାଥ ଭଗବାନଙ୍କର ବୋଲାନନ୍ଦେ ଏକବାର।
ଜୟ। ହରି ବୋଲ।
ଅର୍ଜୁନ ଗୋବିନ୍ଦର ପାଶେ ଆନନ୍ଦେ ଘେନି ମନ ତୋଷେ, ବାମ ଦକ୍ଷିଣ ପାଶେ ଟେକି ବ୍ୟଜନ ଉଦ୍ଧବ ସାତ୍ୱକୀ। ଚାମର ହସ୍ତେ ପୁଣି ବିଞ୍ଚି କୃଷ୍ଣେ କର୍ପୂର ଧୂଳି ସିଞ୍ଚି, ଦେବେ କୁସୁମ ବରସନ୍ତି ମାର୍ଗେ ବିଜୟ ଯଦୁପତି। ବ୍ରାହ୍ମଣେ ମିଳି କୃଷ୍ଣ ପାଶେ ଆଶିଷ ଦେଲେ ମନ ତୋଷେ, ତୋ ସୁଖ ହେଉ ଏହି ବାଣୀ ବ୍ରାହ୍ମଣ ମୁଖୁ ଯାହା ଶୁଣି। ବୋଲାନନ୍ଦେ ଏକବାର।
ହରି ବୋଲ।
ଭଗବାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନାର ଅପୂର୍ବ ଦିବ୍ୟ ଆସର ଚାଲିଛି। କିଏ ମହାପ୍ରଭୁଙ୍କ ପାଇଁ ଆଲଟ ପାରି ଦେଉଛି, କିଏ ଚାମର ବିଞ୍ଚି ଦେଉଛି, କିଏ ପୁଷ୍ପ ଭଗବାନଙ୍କର ଚଲାପଥରେ ବିଞ୍ଚି ଦେଇ ନିଜ ହୃଦୟର ଭାବକୁ ମହାପ୍ରଭୁଙ୍କ ପାଖରେ ବାଢ଼ୁଛି। ଆଉ ବ୍ରାହ୍ମଣମାନେ ବେଦଧ୍ୱନି କରି ମଙ୍ଗଳ ସ୍ତୁତି ଗାଉଛନ୍ତି। ଯିଏ ସାକ୍ଷାତ ମଙ୍ଗଳ, ଯିଏ ସ୍ୱୟଂ ମଙ୍ଗଳ, ଯିଏ ମଙ୍ଗଳ ମୂର୍ତ୍ତି, ଯାହାଙ୍କର ଦର୍ଶନ, ଯାହାଙ୍କର ନାମସ୍ମରଣ, ଯାହାଙ୍କର ଦିବ୍ୟ ପ୍ରସାଦର ଆସ୍ୱାଦନ ହିଁ ମଙ୍ଗଳ, ସେ ମଙ୍ଗଳ ମୂର୍ତ୍ତି ଆଜି ବିଜେ କରିଥିବାରୁ ବ୍ରାହ୍ମଣମାନଙ୍କ ତୁଣ୍ଡରେ ମଙ୍ଗଳ ଧ୍ୱନି ମଧ୍ୟ ଆଜି ପରିବର୍ତ୍ତିତ ହେଇଯାଇଛି। ଆଜି ମଙ୍ଗଳ ଧ୍ୱନି ଅତ୍ୟନ୍ତ ସହଜ ଶବ୍ଦରେ ପରିବେଶିତ ହେଉଛି। ଆଉ ଏ ସହଜ ଶବ୍ଦ ଆମେ ବି ଅଭ୍ୟାସ କରିବା ଦରକାର। ଯେମିତି ବ୍ରାହ୍ମଣମାନେ ହାତ ଯୋଡ଼ି କହୁଛନ୍ତି, ତୋ ଇଚ୍ଛା ପୂର୍ଣ୍ଣ ହେଉ ବାସୁଦେବ, ତୋ ଇଚ୍ଛା ପୂର୍ଣ୍ଣ ହେଉ, ତୋ ଇଚ୍ଛା ପୂର୍ଣ୍ଣ ହଉ, ତୋ ଇଚ୍ଛା ପୂର୍ଣ୍ଣ ହଉ। ଆହା, ହେ ଭଗବାନ, ଜଗତ ଭିତରେ ଯାହା କିଛି ଘଟଣାଚକ୍ରରେ ଘଟି ଯାଉଛି ସବୁ ତ ତୁମରି ଇଚ୍ଛା। ତେଣୁ ତୋ ସୁଖ ହେଉ, ଯେଉଁଥିରେ ତମର ଇଚ୍ଛା ଅଛି, ଯେଉଁଥିରେ ତୁମର ଆନନ୍ଦ ଅଛି, ତାହା ହିଁ ପୂର୍ଣ୍ଣ ହଉ। ବୋଲାନନ୍ଦେ ଏକବାର।
ହରି ବୋଲ।
ଆହୁରି ଏକବାର।
ହରି ବୋଲ।
ଆହା, କହିଲେ ନିର୍ଗୁଣେ ନୋହେ ଅନୁରୂପ ଲୀଳାବତାରେ ଆରୋପ, କୌରବପୁର ନାରୀଙ୍କର ଉତ୍ତମ ଶ୍ଲୋକେ ଚିତ୍ତ ଯାର, ଅନ୍ୟନ୍ୟେ ଭାସନ୍ତି ଯେ ଗୀର ସେ ସର୍ବଶ୍ରୁତି ମନୋହର। କୃଷ୍ଣଙ୍କ ଶୌର୍ଯ୍ୟ ତେଜ ଦେଖି କେ ନାରୀ କହେ ଶୁଣ ସଖୀ, ଏ ହରି ପୁରୁଷ ପୁରାଣ ଆତ୍ମାରେ ଆତ୍ମାକୁ ନିର୍ମାଣ। ବୋଲାନନ୍ଦେ ଏକବାର।
ହରି ବୋଲ।
କହିଲେ ପଥ ମଧ୍ୟରେ ଅନେକ ପଥଚାରୀ ଭଗବାନଙ୍କର ଅପୂର୍ବ ଦିବ୍ୟ ରୂପକୁ ଦର୍ଶନ କରିବା ପାଇଁ ଦଣ୍ଡାୟମାନ ଅଛନ୍ତି। ଆହା, ଏହି ଅପୂର୍ବ ଅବସର ଭିତରେ ଜଣେ ନାରୀ ଆଉ ଜଣେ ନାରୀଙ୍କୁ କହୁଛି, ଦେଖ ଦେଖ, ଇଏ କିଏ? ଇଏ ସାକ୍ଷାତ ଆତ୍ମା ରାମ। ଇଏ ଏକ ଥିଲେ ଇଏ ଅନେକରେ ବାଣ୍ଟି ହେଇଯାଇଛନ୍ତି। ପ୍ରତ୍ୟେକ ଜୀବମାନଙ୍କ ଭିତରେ ଏଇ ହିଁ ଲୀଳାଖେଳା କରୁଛନ୍ତି।
ଇଏ ହିଁ ଅଘଟଣ ଘଟଣ ପଟିଅସି, ଇଏ ହିଁ ଘଟ ଘଟବାସୀ। ଏଇ ଘଟ ଘଟବାସୀ ଦେଖ କେଡ଼େ ସୁନ୍ଦର ଲୀଳା କରି, ଅପୂର୍ବ ଭାବକୁ ବ୍ୟକ୍ତ କରି, ସମସ୍ତଙ୍କ ଭିତରେ ପ୍ରେମ ଭାବ, ପ୍ରିୟ ଭାବ ଛିଞ୍ଚି ଛିଞ୍ଚି ଆମ ଏ ଦାଣ୍ଡରେ କେଡ଼େ ସୁନ୍ଦର ଭାବରେ ସଞ୍ଚରି ଯାଉଛନ୍ତି। ଇଏ ହେଉଛନ୍ତି ସେଇ ହରି, ଯାହାଙ୍କ ଦର୍ଶନ କଲେ ସକଳ ଦୁଃଖ ହରଣ ହେଇଯାଏ। ଇଏ ହେଉଛନ୍ତି ସାକ୍ଷାତ ସକଳ ପୁରାଣ, ଏ ହିଁ ବେଦ, ଏ ହିଁ ବେଦବିତ୍, ଇଏ ପୁଣି ବେଦଜ୍ଞ, ଇଏ ପୁଣି ବେଦର ବକ୍ତା, ଇଏ ବେଦର ପ୍ରବକ୍ତା, ଇଏ ହିଁ ବେଦର ଅପୂର୍ବ ଦିବ୍ୟ ମୂର୍ତ୍ତି। ହଁ, ଆଉ ପୁଣି ଇଏ କିଏ ସେ? କହିଲେ ଇଏ ହେଉଛନ୍ତି ଜଗତର ସେଇ ଅପୂର୍ବ ପୁରୁଷୋତ୍ତମ। କହିଲେ ୟାଙ୍କୁ ପ୍ରଣାମ କର, ପ୍ରଣାମ କର। ବୋଲ ଆନନ୍ଦେ ଏକବାର।
ହରି ବୋଲ।
କହିଲେ ଏ ହରି ପୁରୁଷ ପୁରାଣ, ଆତ୍ମାକୁ ଆତ୍ମାରେ ନିର୍ମାଣ।
ଏ ହରି ପୁରୁଷ ପୁରାଣ, ଆତ୍ମାକୁ ଆତ୍ମାରେ ନିର୍ମାଣ।
ଆଉ କରି ସକଳ ଦେହେ ବସେ, ରହଇ ଏକ ଅବଶେଷେ।
କରି ସକଳ ଦେହେ ବସେ, ରହଇ ଏକ ଅବଶେଷେ।
ଆଉ ଗୁଣତ୍ରିତ ଏ ଜଗତ ମାୟାରେ କରେ ଆତଯାତ।
ଗୁଣାତୀତ ଏ ଜଗତ ମାୟାରେ କରେ ଆତଯାତ।
ଶ୍ରୀ ଜଗନ୍ନାଥ ଭଗବାନ କି। କହିଲେ ତିନି ଗୁଣକୁ ଏ ତ ଆବରିଛି, ସତ୍ୱ, ରଜ ଆଉ ତମ। ଏ ତିନି ଗୁଣକୁ ଆବରି ନିଜେ ନିଜକୁ ଅନେକରେ ବାଣ୍ଟି ଦେଇଛି। ଅନେକ ଭିତରେ ସିଏ ବାସ କରୁଛି। ଯେତେବେଳେ ପୁଣି ଇଚ୍ଛା କରୁଛି, ସେ ଅନେକକୁ ମିଶେଇ ପୁଣି ଏକ ହେଇଯାଉଛି, ନିଜ ରୂପକୁ ନିଜେ ଧାରଣ କରୁଛି। ଆହା, ଏଇ ପୁରାଣ ପୁରୁଷର ପାଦାର ବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ବୋଲ ଆନନ୍ଦେ ଏକବାର।
ହରି ବୋଲ।
ହରି ହରି ବୋଲ। ଆତ୍ମାରେ ଆତ୍ମା ଭାବ ବହେ, ସକଳ ଶକ୍ତି ଘେନି ରହେ। ଯେ ସନେ ସର୍ବଶକ୍ତି ଲାଭ। ଦିବସ ଅନ୍ତେ ପ୍ରାଣୀ ଶୋଇ, ପୁଣି ଉଠଇ ରାତ୍ରି ଅନ୍ତେ, ବିଷୟ ଧ୍ୟାନ କରେ ଚିତ୍ତେ, ତେନେ ତାହାର ବୀର୍ଯ୍ୟ ବଳେ ପ୍ରକୃତି ପ୍ରସରେ ସୟଳେ। ଯାହାର ନାହିଁ ନାମ ରୂପ, ଅନାଦି ନିର୍ଗୁଣ ନିର୍ଲେପ, ଜୀବର ସଙ୍ଗେ ଭୋଗ କରି ବିହରେ ନାନା ରୂପ ଧରି, ଜଗତ ସଞ୍ଚାର ଏମନ୍ତେ ବିଧାନ କରେ ବେଦ ମତେ। ଯାହାର ପାଦେ ଆଶ୍ରା କରି ଜିତ ଇନ୍ଦ୍ରିୟ ବ୍ରହ୍ମଚାରୀ, ନିର୍ମଳ ଆତ୍ମାରେ ନିଶ୍ଚଳେ ଦେଖନ୍ତି ଭକ୍ତି ଯୋଗ ବଳେ। ବୋଲ ଆନନ୍ଦେ ଏକବାର।
ହରି ବୋଲ।
କହିଲେ ଜଗତରେ ଯେତେ ବ୍ରହ୍ମଚାରୀ ଅଛନ୍ତି, ଯେତେ ହରିପ୍ରେମୀ ଅଛନ୍ତି, ତାଙ୍କରି ପାଦାର ବିନ୍ଦରେ ନିଜକୁ ଅର୍ପଣ କରନ୍ତି। ତାଙ୍କର ନାମ ନାହିଁ, ତାଙ୍କର ଗୁଣ ନାହିଁ, ତାଙ୍କର ରୂପ ନାହିଁ, ତେଣୁ ସେ ଅରୂପ। ନାମ ନଥିବାରୁ ଅନାମ, ଗୁଣ ନଥିବାରୁ ନିର୍ଗୁଣ, ଚ୍ୟୁତ ନ ହେଉଥିବାରୁ ସେ ଅଚ୍ୟୁତ, ଲେଖି ହେଉନଥିବାରୁ ସେ ଅଲେଖ। ଆହା, କେଡ଼େ ସୁନ୍ଦର ତାଙ୍କର ଏ ବିଧାନ। ସେ ବେଦର ଅନୁସରଣରେ ଜଗତକୁ ସୃଷ୍ଟି କରନ୍ତି, ଜଗତରେ ନିୟମ ପ୍ରଣିଧାନ କରନ୍ତି, ପୁଣି ନିଜ ଇଚ୍ଛାରେ ସବୁକୁ ସଂହାର କରି ନିଜ ଗର୍ଭରେ ସ୍ଥାନ କରି ନିଜେ ପୁଣି ଅନେକରୁ ଏକ ହୋଇଯାଆନ୍ତି। ବୋଲିଏ ଜଗନ୍ନାଥ ଭଗବାନ କି। ବୋଲ ଆନନ୍ଦେ ଏକବାର। କହିଲେ ଯାର ମହିମା ମୁନି ଗଣେ ଆଗମ ନିଗମ ପ୍ରମାଣେ, ଏକୁ ଆରେକ କଥା କହି ବଞ୍ଚନ୍ତି ଯାର ପାଦ ଧ୍ୟାଇ। ଯେ କୈଶ ଲୀଳା କରି ପ୍ରକୃତି ସଙ୍ଗତେ ବିହରି, ସୃଷ୍ଟି କରିଣ ପୁଣି ପାଳେ ଈଶ୍ୱର ରୂପେ ଅନ୍ତ କରେ। ସେ ଦୋଷ ନ ଲାଗେ ତାହାର ନଳିନୀ ଦଳେ ଯେହ୍ନେ ନୀର। ସେହି ଏ ଆମ୍ଭ ଦୃଷ୍ଟି ପଥେ ଦେଖ ଗୋ ସଖୀ ଅଛି ରଥେ, ଦୁଷ୍ଟ କ୍ଷତ୍ରିୟ ଯେତେବେଳେ ଅଧର୍ମେ ଗ୍ରାସନ୍ତି ଶୟଳେ। ଏ ହରି ସତ୍ୱ ଗୁଣ ଧରି ନାନା ଶରୀରେ ଅବତରି, ଯଶ ବିସ୍ତରି ଦୟା ସଙ୍ଗେ ସୁଖେ ବିହରେ ଯୁଗେ ଯୁଗେ। ଯାଦବ କୂଳ ଏ ସଂସାରେ ଭାଗ୍ୟ କେ କରିବ ଗୋଚରେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ମଧୁ ଗଳୁଛି ମକରନ୍ଦ।
ଆଉ ପୁରୁଷୋତ୍ତମ ଶ୍ରୀପତି, ଏଣୁ ଯାଦବେ ଉତପତି। ଗୋବିନ୍ଦ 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 ପ୍ରେମ ସେ।
ଗଳୁଛି ମକରନ୍ଦ।
ଯାର ନିବାସ ମଧୁବନ, ତେଣୁ ସ୍ୱଭାବେ ପୁଣ୍ୟତମ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ମଧୁ ଗଳୁଛି ମକରନ୍ଦ।
ରଜନୀ ଅନ୍ତେ ନର ଲୋକେ ନାମ ଧରନ୍ତି ପୁଣ୍ୟ ଶ୍ଲୋକେ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ହୁଏ ଯେ ଦ୍ୱାରକା ତ୍ରିଅକ୍ଷର ଅପାର ପୁଣ୍ୟ ଈଶ୍ୱର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯହିଁ ସକଳ ପ୍ରଜାଜନ କୃଷ୍ଣ ରହସି ତବଦନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିଗମ ବାକ୍ୟ ଯାହା ଘୋଷି ଦେଖନ୍ତି ନିଜ ଦ୍ୱାରେ ବସି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ କୃଷ୍ଣର ଯେତେ ପତ୍ନୀଗଣ ଏତ ସ୍ୱଭାବେ ଭାଗ୍ୟବାନ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ବୋଲି ଆନନ୍ଦେ ଏକବାର।
ହରି ବୋଲ।
ଗୋଟିଏ ସଖୀ ଆଉ ଗୋଟିଏ ସଖୀକୁ କହୁଛି, ସଖୀ ଲୋ ଦେଖ ଦେଖ ଦେଖ, କେଡ଼େ ପୁଣ୍ୟବାନ ଏ ଭଗବାନଙ୍କର ଅପୂର୍ବ ନାରୀମାନେ ଭଗବାନଙ୍କର ସଙ୍ଗ ଲାଭ କରିଛନ୍ତି। ପୁଣି ଦେଖ ଦେଖ, କେଡ଼େ ସୁନ୍ଦର ଭାବରେ ଯାଦବ କୂଳରେ ଏହି ଭଗବାନ ଅବତୀର୍ଣ୍ଣ ହୋଇ ସଂସାର ରକ୍ଷଣ ଉଦ୍ଦେଶ୍ୟରେ ନିଜକୁ ଅର୍ପଣ କରି କେତେ ଦିବ୍ୟ ଭାବ ବହନ କରି ସମସ୍ତଙ୍କୁ ଭଗବତ ପ୍ରେମରେ ଉଦ୍ବୁଦ୍ଧ କରୁଛନ୍ତି। ବୋଲାନନ୍ଦେ ଏକବାର, ଆହୁରି ଏକବାର।
ହରି ବୋଲ।
ହରିଯମ ନିୟମ ବ୍ରତ ସ୍ନାନ ଯଜ୍ଞ ତପସ୍ୟା ମହାଦାନ ସଂକଳ୍ପ କରି ଜନ୍ମାନ୍ତରେ ତାହାଙ୍କୁ ଲଭିଛନ୍ତି ବରେ। ଯାହାଙ୍କ ଅଧର ଅମୃତ ପାନରେ ଗୋପୀଏ ମୋହିତ ନିତ୍ୟ ପିବନ୍ତି ସୁଖ ଲଭେ କିଏ ଭାଗ୍ୟବନ୍ତ ତାଙ୍କ ତୁଲେ। ରୁକ୍ମିଣୀ ସ୍ୱୟମ୍ବର କାଳେ ସଭାର ମଧ୍ୟେ ନୃପ ମେଳେ। କୃଷ୍ଣ ବିଷয়ে ଯେତେ ବାଦୀ କ୍ଷତ୍ରିୟ ଶିଶୁପାଳ ଆଦି ତାହାଙ୍କ ଦର୍ପ ନାଶ କରି କନ୍ୟା ହରିଲେ ନରହରି। ନାରକାସୁର ବଦ୍ଧ କରି 16 ସହସ୍ର କନ୍ୟା ହରି। ରୁକ୍ମିଣୀ ଆଦି ଜାମ୍ବବତୀ ଅପରେ ଯେତେ ନାରୀ ଛନ୍ତି ସେ ବଧୂ ଜନେ ତାର ସଙ୍ଗେ ଖଟନ୍ତି ସୌଭାଗ୍ୟ ରଙ୍ଗେ। ବୋଲାନନ୍ଦେ କବାର।
ହରି ବୋଲ।
ଭଗବାନଙ୍କର ଲୀଳା ସ୍ମରଣର ଅନନ୍ୟ ଲାଭ ରହିଛି ମୋର ମା ମାନେ ଭାଇମାନେ। ଭଗବାନ ନିଜର ଅପୂର୍ବ ଦିବ୍ୟ ପ୍ରାକଟ୍ୟ ଲୀଳା ଠାରୁ ନିଜକୁ ସମ୍ବରଣ କରିବା ପର୍ଯ୍ୟନ୍ତ ଧରାଧାମରୁ ଯେତେ ଯେତେ କାର୍ଯ୍ୟ କରନ୍ତି ସବୁ ହେଉଛି ଲୀଳା। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି ଜନ୍ମ କର୍ମ ଚ ମେ ଦିବ୍ୟମ। ଭଗବାନଙ୍କର ଜନ୍ମ ଦିବ୍ୟ, ଭଗବାନଙ୍କର କର୍ମ ହେଉଛି ଦିବ୍ୟ। ଆମେ ଯେଉଁ ଶରୀର ରକ୍ଷା ଉଦ୍ଦେଶ୍ୟରେ ସଂସାର ଉଦ୍ଦେଶ୍ୟରେ କାର୍ଯ୍ୟ କରୁ ତାହା ସାଧାରଣ କର୍ମ ମାତ୍ର, କିନ୍ତୁ ଭଗବାନ ଯାହା କରନ୍ତି ତାହା ହେଉଛି ଲୀଳା। କାରଣ ସେଥିରେ ଭକ୍ତର ବିନୋଦ ହୋଇଥାଏ, ସେଥିରେ ଜଗତର ଉଦ୍ଧାର ହେଇଥାଏ, ସେଥିରେ ଶତ୍ରୁ ସଂହାରଣ ହେଇଥାଏ, ସେଥିରେ ଜଗତର ନିୟମମାନ ପ୍ରଣିଧାନ ହୁଅନ୍ତି। ତେଣୁ ଭଗବାନ ଗୋଟିଏ ଆଦର୍ଶ ସୁନ୍ଦର ଚରିତ ରୂପରେ ଭକ୍ତଜନମାନଙ୍କୁ ଶିକ୍ଷା ପ୍ରଦାନ କରୁଥିବାରୁ ସେ ତାଙ୍କର ଲୀଳା ମାଧ୍ୟମରେ ଜଗତଗୁରୁ ବୋଲାନ୍ତି। ତେଣୁ ଭଗବାନଙ୍କର ସକଳ ଲୀଳାକୁ ବାର ବାର ପ୍ରଣିପାତ କରି ଭକ୍ତ ବାରମ୍ବାର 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 ଧ୍ୟାନ କରେ। ବୋଲାନନ୍ଦେ ଏକବାର।
ହରି ବୋଲ।
କହିଲେ ତାର କଟାକ୍ଷେ ବଶ ହୋଇ ନିଶ୍ଚଳ ଚିତ୍ତେ ରୂପ ଧାଇ। କହିଲେ ନିରତେ କୃଷ୍ଣ ଘେନି ଘରେ ପ୍ରେମେ ସେ ବନ୍ତି ତାପୟରେ।
ନିରତେ କୃଷ୍ଣ ଘେନି ପରେ।
ହରିବୋଲ ହରିବୋଲ, ପ୍ରେମ ସେ ହୁଳହୁଳି।
ତାପୟରେ।
ନିରତେ କୃଷ୍ଣ ଘେନି ଘରେ ପ୍ରେମେ ସେ ବନ୍ତି ତାପୟରେ।
ନିରତେ କୃଷ୍ଣ ଘେନି ଘରେ ପ୍ରେମେ ସେ ବନ୍ତି ତାପୟରେ।
ପାରିଜାତକ ଆଦି ଦାନ ଦେଇ ଆନନ୍ଦ ତାଙ୍କ ମନ।
ପାରିଜାତକ ଆଦି ଦାନ ଦେଇ ଆନନ୍ଦ ତାଙ୍କ ମନ।
କରିଣ ପ୍ରଭୁ ଭାବଗ୍ରାହୀ ତାହାଙ୍କ ସଙ୍ଗ ନ ଛାଡ଼ଇ।
କରିଣ ପ୍ରଭୁ ଭାବଗ୍ରାହୀ ତାହାଙ୍କ ସଙ୍ଗ ନ ଛାଡ଼ଇ।
ଆନନ୍ଦେ ଏକବାର, ଆହୁରି ଏକବାର।
ହରି ବୋଲ।
କହିଲେ ନିରତେ କୃଷ୍ଣ ଘେନି ଘରେ ପ୍ରେମେ ସେବନ୍ତି ତା ପୟରେ। କହିଲେ ଭଗବାନ କୃଷ୍ଣଙ୍କର ପ୍ରିୟଜନ ମାନେ ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ ନିରତେ ଭଗବାନ କୃଷ୍ଣଙ୍କୁ ନିଜର ଘର, ଅର୍ଥାତ୍ ନିଜର ହେଉଛି ଏ ଶରୀର, ଶରୀର ଭିତରେ ଅପୂର୍ବ ହୃଦୟ, ଏହି ହୃଦୟରେ ଭଗବାନଙ୍କୁ ଧାରଣ କରି ତାଙ୍କର ରୂପ ତାଙ୍କର ଲୀଳାକୁ ବାର ବାର ମନେ ପକେଇ ତାଙ୍କର ଚରଣ ସେବା କରି ଦିନ ବିତାନ୍ତି। କୃଷ୍ଣ ସେବାରେ ଯେଉଁମାନଙ୍କର ଦିନ ବିତେ, ତାହେଲେ ପ୍ରମାଣିତ ହୁଏ ସେଇମାନେ ହିଁ ହେଉଛନ୍ତି କୃଷ୍ଣଙ୍କର ପ୍ରିୟଜନ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ମୋର ମା ମାନେ, ମୋର ଭାଇମାନେ, ଯଦି ଭଗବାନ କୃଷ୍ଣଙ୍କର ପ୍ରିୟଜନ ହେବା ପାଇଁ ମନ ଭିତରେ ଇଚ୍ଛା ଟିକିଏ ଅଛି, ତାହେଲେ ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ ନିଜର ଘରେ, ନିଜର ମନ ଭିତରେ, ନିଜର ହୃଦୟରେ ଭଗବାନ କୃଷ୍ଣଙ୍କୁ ଧାରଣ କର ଆଉ ତାଙ୍କର ସେବା କରୁଥାଅ। ବୋଲ ଆନନ୍ଦେ ଏକବାର। କହିଲେ କୁରୁମଣ୍ଡଳ ବଧୂଜନେ ମନ୍ତ ବାଣୀ ଅନ୍ୟୁ ଅନ୍ୟେ ସ୍ମିତ ଇଙ୍ଗିତେ ତାହା ଲକ୍ଷୀ ରଥେ ଚଳିଲେ ପଦ୍ମ ଆଖି କୃଷ୍ଣର ସ୍ନେହ ମନେ ଧରି ପାଣ୍ଡବେ ଘେନି ସୈନ୍ୟଚାରୀ ଶତ୍ରୁଙ୍କ ଭୟ ଚିତ୍ତେ ଚିନ୍ତି କୃଷ୍ଣକୁ ଆବୋରି ଚଳନ୍ତି କେତେ ଦୂରେ ଭାବଗ୍ରାହୀ ପାଣ୍ଡବ ମାନଙ୍କୁ ରୁହାଇ ଉଦ୍ଧବ ଆଦି ପ୍ରିୟ ସଙ୍ଗେ ଚଳିଲେ ନିଜ ପୁର ମାର୍ଗେ। କୁରୁଜାଙ୍ଗଳ ଦେଶ ଜିଣି ପାଞ୍ଚାଳ ଦେଶ ସୁରସେନୀ ଯମୁନା ଦେଶ ବ୍ରହ୍ମାବର୍ତ୍ତ ମତ୍ସ୍ୟନଗର ସାରସ୍ୱତ ମରୁଧନ୍ୱନ୍ନ ସୌବୀର ଆଭୀରପୁର ଯେ ଅପର ଜିଣି ଗମିଲେ ନିଜ ପଥେ ମିଳିଲେ ଦ୍ୱାରକା ପ୍ରଶସ୍ତେ। ସେ ଦେଶେ ଯେନେ ପରଜାଜନେ ସମ୍ଭ୍ରମେ କୃଷ୍ଣ ଦରଶନେ ଅନେକ ଉପାୟନ ହସ୍ତେ ନିବେଦି କୃଷ୍ଣ ପାଦଗତେ। ବୋଲାନନ୍ଦେ କବାର।
ହରି ବୋଲ।
କ୍ଲେମନ୍ତେ ଦ୍ୱାରକା ଅଗ୍ରତେ ମିଳିଲେ ଦିନ କରସ୍ତେ।
ହେମନ୍ତେ ଦ୍ୱାରକା ଅଗ୍ରତେ ମିଳିଲେ ଦିନ କରସ୍ତେ।
ହରି ବୋଲ, ହରି ବୋଲ, ପ୍ରେମ ସେ। ସେ ହରି ଚରଣ ପଙ୍କଜେ କିଙ୍କର ଜଗନ୍ନାଥ ଭଜେ।
ସେ ହରି ଚରଣ ପଙ୍କଜେ କିଙ୍କର ଜଗନ୍ନାଥ ଭଜେ।
ହରି ବୋଲ, ହରି ବୋଲ। ବୋଲ ଆନନ୍ଦେ କବାର।
ହରି ବୋଲ।
କହିଲେ ସେହି ଜଗନ୍ନାଥ ଦାସ ସେ ଅପୂର୍ବ ଭାବ ନେଇ ନିଜକୁ ଜଗନ୍ନାଥଙ୍କ ପାଖରେ ସ୍ମରଣ କରି ପ୍ରଥମ ସ୍କନ୍ଦର ଅପୂର୍ବ ଦଶମ ଅଧ୍ୟାୟକୁ ଏହିଠାରେ ବିଶ୍ରାମ ଦେଇଛନ୍ତି। ହରି ଓମ୍ ତତ୍ସତିତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଦେ ନୈମିଷୟୋପାଖ୍ୟାନେ ଶ୍ରୀକୃଷ୍ଣ ଦ୍ୱାରକା ଗମନମ ନାମ ଦଶମ ଅଧ୍ୟାୟ। ଆଜିର କାର୍ଯ୍ୟକ୍ରମର ସମୟ ଅବଧି ଏହିଠାରେ ପରିସମାପ୍ତି ହୋଇଥିବାରୁ ଶ୍ରୀମଦ୍ ଭାଗବତଙ୍କର ପ୍ରଥମ ସ୍କନ୍ଦର ଦଶମ ଅଧ୍ୟାୟର ପରିସମାପ୍ତିରେ ପ୍ରଭୁଙ୍କ କଥାମୃତକୁ ଏହିଠାରେ ବିରାମ ଦେବା। ପୁଣି ଆରମ୍ଭ କରିବା ଏକାଦଶ ଅଧ୍ୟାୟରେ ପୁନଃ ପ୍ରବେଶ କରି। ସେତେବେଳେ ଯାଏ ପ୍ରେମରେ କହିବା, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଆହୁରି ଏକବାର।
ହରି ବୋଲ।
ଆହୁରି ଏକବାର।
ହରି ବୋଲ, ହରି ବୋଲ, ହରି ବୋଲ।